ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଗୋଟା ମସଲା ଦିଆ ଭେଣ୍ଡି ଭଜା ପ୍ରସ୍ତୁତ କରିବାକୁ ଯାଉଛି। ଦେଖନ୍ତୁ, ମସଲା ଭେଣ୍ଡି ଭିତରେ ମସଲା ପଶାଇ ତାକୁ ଭଜା ହେବ। ସେଥିପାଇଁ ନେଇଛି ମୁଁ 250 ଗ୍ରାମ ଭେଣ୍ଡି। ତାକୁ ମୁଁ ପରିଷ୍କାର ଭାବରେ ଧୋଇ ନେଇଛି। ଦେଖନ୍ତୁ, ଧୋଇ ନେଇ ତାକୁ ଏହିପରି ଭାବରେ ତାକୁ କଟା ହେବ। ଦେଖନ୍ତୁ, ଉପର ତଳ ତାର କାଟି ନେଲି। ତାପରେ ମଝିରେ ଗୋଟେ ଚିରିଦେଲି। ମଝିରେ ଚିରିନେଲେ ତା ଭିତରେ ମୁଁ ମସଲା ପୂରେଇବି। ଏହିପରି ଭାବରେ ପୁରା କଟା ହେବନି, ମଝିରେ ଟିକେ ଚିରା ହେବ। ଦେଖନ୍ତୁ, ଏହିପରି ଭାବରେ ସବୁତକ ଭେଣ୍ଡି ଆମର କଟା ହେବ। ଏଇ ଭେଣ୍ଡି ଭଜାଟି ଗରମ ଭାତ ହେଉ କି ପଖାଳ ଭାତ ହେଉ, ସବୁଥିରେ ଭଲ ଲାଗିବ। ବେଶୀ ଭାଗ ପଖାଳ ଭାତରେ ଭଲ ଲାଗିବ। ଏହିପରି ଭାବରେ ସବୁତକ ଭେଣ୍ଡି ମୁଁ କାଟିନେଲି। ତାପରେ ମସଲା ପ୍ରସ୍ତୁତ କରିବି। ରସୁଣ 8-10 କୋଲା, 1 ଇଞ୍ଚ ଅଦାକୁ ଭଲ ଭାବରେ ଧୋଇ ଛୋଟ ଛୋଟ କାଟିନେଲି। ପିଆଜ ଗୋଟେ ଛୋଟ ଛୋଟ କାଟିନେଲି। ସ୍ୱାଦ ମୁତାବକ ଲୁଣ ଦେଇଦେଲି। ତାପରେ ହଳଦୀ ବି ଦେଇଦେଲି। ଅଧ ଚାମଚ ଜିରା ଗୁଣ୍ଡ, ଗୋଟା ଜିରା ଦେଲେ ବି ଚଳିବ, ଧନିଆ ଗୋଟା ଜିରା ଦେଲେ ବି ଚଳିବ। ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଆପଣମାନେ ଲଙ୍କା ପକାଇବେ। ଯେତିକି ଯାହାର ଦରକାର ସେତିକି ଲଙ୍କା ପଡ଼ିବ। ପାଣି ଟିକେ ଦେଇ ପେଷ୍ଟ କରିନେଲି। ଦେଖନ୍ତୁ, ମସଲାର ଥିକନେସଟା ଏହିପରି ଭାବରେ ରହିବ, ବେଶୀ ମୋଟା ହେବନି କି ବେଶୀ ପତଳା ହେବନି। ମୁଁ ମସଲା ପେଷ୍ଟ ପ୍ରସ୍ତୁତ ହେଲା ପରେ ମୁଁ ଭେଣ୍ଡିରେ ସବୁତକ ମସଲା ଭର୍ତ୍ତି କରିନେବି। ସବୁତକ ଭେଣ୍ଡି ଭିତରେ ଏହିପରି ଭାବରେ ଷ୍ଟଫିଂ ଦିଆହେବ, ମସଲା ସବୁ ପଶି ହେବ। ଦେଖନ୍ତୁ, ସବୁତକ ଭେଣ୍ଡିରେ ମୁଁ ମସଲା ସବୁ ପୂରେଇ ନେଲି। ଆପଣମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ଯଦି ଭଲ ଲାଗିଲା ଭିଡ଼ିଓଟି ଲାଇକ୍ କରିନେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଟିକେ ଦବାଇ ଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସବୁ ପହଞ୍ଚିଯିବ। ଏହିପରି ଭାବରେ ଦେଖନ୍ତୁ, ସବୁତକ ମସଲା ମୁଁ ପୂରେଇ ନେଲି। ଆଉ ଏଇଟା ବନେଇବେ, ଖାଇବେ, ଯଦି ଭଲ ଲାଗିଲା ତାହେଲେ କମେଣ୍ଟ ମାଧ୍ୟମରେ ଭଲ ଲାଗିଲା କି ଯାହା ବି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଦେଖନ୍ତୁ, ମୁଁ ଗୋଟେ ନନଷ୍ଟିକ୍ ତାୱା ନେଇଗଲି। ସେଥିରେ ଅଳ୍ପ ଟିକେ ତେଲ ଦେଲି। ଅଲଗା ତାୱାରେ ବେଶୀ ତେଲ ଲାଗିବ, ନନଷ୍ଟିକ୍ରେ କମ୍ ତେଲ ଦେଲି। ତାପରେ ତେଲ ଗରମ ହେଲା ପରେ ଭେଣ୍ଡି ସବୁ ଏହିପରି ଭାବରେ ସାଇଜ୍ କରିକି ସବୁ ଥୋଇଦେଲି। ତାପରେ ଘୋଡ଼େଇ ଦେଲି। 2 ମିନିଟ୍ ହେଇଗଲା, 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଲି। 2 ମିନିଟ୍ ହେଇଗଲା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ଭଜା ହେବ। ସେଇଠୁ ତାକୁ ମୁଁ ଓଲଟେଇ ଦେବି। ଗୋଟେ ପଟ ସାଇଡ଼୍ ହେଇଗଲେ ପୁଣି ଆର ପଟ ସାଇଡ଼୍ ଓଲଟେଇବ। ଏହିପରି ଭାବରେ 2-3 ଥର ଏମିତି ମଝିରେ ମଝିରେ ଘୋଡ଼ା ହେଉଥିବ ଆଉ ଓଲଟା ହେଉଥିବ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ କିପରି ପୋଡ଼ିଯାଇଛି, ମାନେ ହେଇଯାଇଛି। ଟିକେ ଟିକେ ପୋଡ଼ି ପୋଡ଼ି ଆସିଲେ ଜାଣିବେ ହେଇଯାଇଛି, କାହିଁକିନା ଭେଣ୍ଡିଟା ଟିକେ ସିଝିବ, ସେଥିପାଇଁ ଘୋଡ଼େଇ ଦେଉଥିବେ, ପୁଣି ଆଉ ଥରେ ତାକୁ ଓଲଟେଇ ଦେଉଥିବେ। ଏହିପରି ଓଲଟା ଓଲଟି କରିବା ଭିତରେ ଆମର ଭେଣ୍ଡିଟି ଆମର ପୁରାପୁରି ଭାବରେ ହେଇଯିବ। ଦେଖନ୍ତୁ, ଏପରି ତା ଦେହରେ ଟିକେ ତେଲ କମିଯାଇଥିଲା, ମୁଁ ଆଉ ଟିକେ ତେଲ ଦେଇଦେଲି। ତେଲ ଦେଇ ପୁଣି ଟିକେ ଘୋଡ଼େଇ ଦେବି। ତାପରେ କିଛି 2 ମିନିଟ୍ ପରେ ଦେଖନ୍ତୁ, ଆମର ଭେଣ୍ଡି ଭଜାଟି ପୁରାପୁରି ଭାବରେ ହେଇଗଲାଣି। ଏଇଟା ଆପଣ ପଖାଳ ଭାତରେ ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ଥରେ ନ ବନେଇ ନ ଖାଇଲେ ଜାଣିପାରିବେନି ୟାର ଟେଷ୍ଟ। ଆପଣ ବନେଇବେ ଆଉ ଖାଇ ମୋତେ ଜଣେଇବେ। ଦେଖନ୍ତୁ, ମୁଁ ଏପରି ପ୍ଲେଟ୍କୁ ସବୁ ବାହାର କରିନେଲି। ଦେଖନ୍ତୁ, ଭେଣ୍ଡି ଗୁଡ଼ା ପୁରାପୁରି ଭାବରେ ସିଝି ଯାଇଛି ଆଉ ଭଜାଟି ବି ମଧ୍ୟ ପରଫେକ୍ଟ ହେଇଯାଇଛି। ତାପରେ ଆଉ ଯେତେକ ଭେଣ୍ଡି ଅଛି, ଏହିପରି ଭାବରେ ସବୁତକ ମୁଁ ତାୱାରେ ଦେଇଦେଲି। ଯେତେକ ଭେଣ୍ଡି ସବୁତକ ମୁଁ ତାୱାରେ ଦେଇଦେଲି ଆଉ ତାକୁ ପୁଣି ଘୋଡ଼େଇ ଦେଲି। ଏହିପରି ଭାବରେ ମୋର ଭେଣ୍ଡି ଗୁଡ଼ାକ ସବୁତକ ଭଜା ହେଇଗଲା। ଏଥର ମୁଁ ଗୋଟେ ପ୍ଲେଟ୍କୁ ତାକୁ ସର୍ଭ କରିନେଲି, କାଢ଼ି ନେଲି। ତାପରେ ଏପରି ଭାବରେ ମୋର ଭେଣ୍ଡି ଭଜା ହେଇଗଲା। ଆଉ ରହିଲି।